ଓଡ଼ିଶା ପୋଲିସ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାର ସୀମା ସୁରକ୍ଷା ନିରାପତ୍ତାକୁ ନେଇ ବଡ଼ ବୈଠକ। ଭିସିରେ ପୋଲିସ ସେବା ଭବନ ଆରମ୍ଭ ହୋଇଛି ବୈଠକ। ରାଜ୍ୟର ସବୁ ଏସ୍ପି, ଡିଆଇଜି, ରେଞ୍ଜ ଆଇଜିଙ୍କୁ ନେଇ ଆରମ୍ଭ ହୋଇଛି ବୈଠକ। ପୋଲିସ ଡିଜି ୱାଇବି ଖୁରାନିଆ ଏବଂ ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାରଙ୍କୁ ନେଇ ଭିଡ଼ିଓ କନଫରେନ୍ସିଂ। ଭିସିରେ ପୋଲିସ କମିଶନର, ଆଡିସନାଲ ପୋଲିସ କମିଶନରଙ୍କ ସହିତ କଟକ ଓ ଭୁବନେଶ୍ୱର ଡିସିପି ଉପସ୍ଥିତ। ସମ୍ଭାବ୍ୟ ଯୁଦ୍ଧ ସ୍ଥିତି ନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏସ୍ଟିଜି ଫୋର୍ସ। ଆଜି ଦିନ ତମାମ ସବୁ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟର ପୋଲିସ ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଏ ବୈଠକ ପରେ ଆସିପାରେ ରାଜ୍ୟ ପାଇଁ କିଛି ଗୋଟେ ବଡ଼ ନିଷ୍ପତ୍ତି। ସୁନୀଲ ନାୟକ ଆମ ସହଯୋଗୀ ଭୁବନେଶ୍ୱର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୁନୀଲ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଇଏ ଯେଉଁଭଳି ଭାବରେ କ୍ରମାଗତ ଇଏ ସମ୍ଭାବ୍ୟ ଯୁଦ୍ଧର ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, ରାଜ୍ୟ ସରକାର ଆଲର୍ଟ ଅଛନ୍ତି ଏବଂ ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ସବୁ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟର ପୁଲିସ ମୁଖ୍ୟଙ୍କୁ ଏକ ଭିଡ଼ିଓ କନଫରେନ୍ସରେ କଥାବାର୍ତ୍ତା କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ବର୍ତ୍ତମାନ ରାଜ୍ୟର ପୁଲିସ ମୁଖ୍ୟ ଏବଂ ବରିଷ୍ଠ ପୁଲିସ ଅଧିକାରୀ, ଏଡିଜି ଲ ଆଣ୍ଡ ଅର୍ଡର ଏବଂ twin city police commissioner, additional police commissioner, ଦୁଇ ସିଟିର ଡିସିପି ଏବଂ ସବୁ ଜିଲ୍ଲାର ଏସ୍ପି, ରେଞ୍ଜ ଆଇଜି ଏବଂ ଡିଆଇଜିଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ସବୁ ସୀମାର ସୁରକ୍ଷା ଓ ନିରାପତ୍ତାକୁ ନେଇ କିଏ ବୈଠକ ହୋଇଛି। ଯେଉଁଭଳି ଭାବରେ ସାରା ରାଜ୍ୟକୁ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି, ଷ୍ଟେସନ ଠାରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ ସବୁ କିଛି ବର୍ତ୍ତମାନ ସୁଦ୍ଧା କଡ଼ା ନଜରରେ ରଖାଯାଇଛି। ସିଏସ୍ଆଇଏଫ୍ ଠୁ ଆରମ୍ଭ କରି ଯେଉଁ ସବୁ ଫୋର୍ସେସ୍ ମାନେ ଅଛନ୍ତି ଅନୁଧ୍ୟାନ କରୁଛନ୍ତି, ପ୍ରତ୍ୟେକଟି ସନ୍ଦିଗ୍ଧଙ୍କ ଉପରେ ଅନୁଧ୍ୟାନ ନଜର ରଖିଛନ୍ତି ଏବଂ ତାକୁ ନେଇକି ଯେଉଁଭଳି ଭାବରେ ଏକ ସ୍ଥିତି ଉପୁଜୁଛି, ସମ୍ଭାବ୍ୟ ଯୁଦ୍ଧ ହେଉ ବା ପୂର୍ବରୁ ଯେଉଁଭଳି ଭାବରେ ମକଡ୍ରିଲ୍ କରାଯାଇଥିଲା ତାର କୋଉଭଳି ଭାବରେ ଫଳପ୍ରଦ ତାହା ତ ଆମେ ଦେଖିଛେ, ସେଭଳି କିଛି ସ୍ଥିତି ପାଇଁକି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ପୋଲିସ ବିଭାଗ ଏବଂ ଏସ୍ଟିଜି ଯେଉଁ ଷ୍ଟାଟିକ୍ ଯେଉଁ ଫୋର୍ସେସ୍ ଅଛନ୍ତି, ସେ ଫୋର୍ସ ମାନଙ୍କୁ ଯେଉଁ ଗ୍ରୁପ ଫୋର୍ସକୁ ଡକାଯାଇଛି, ବର୍ତ୍ତମାନ ସେମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଯେଉଁ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି ବିଭାଗ ମଧ୍ୟରେ, ସବୁ ଏସ୍ପି, ଜିଲ୍ଲା ଏସ୍ପି ଏବଂ ଯେଉଁ ରେଞ୍ଜ ଆଇଜି, ଡିଆଇଜିଙ୍କ ମଧ୍ୟରେ, କମିଶନରଙ୍କ ମଧ୍ୟରେ, ଇଏ ଖୁବ୍ ଶୀଘ୍ର ଗୋଟିଏ ବଡ଼ ପଦକ୍ଷେପ ବା କିଛି ବଡ଼ ନିଷ୍ପତ୍ତି ଆସିବ। କାରଣ ପୋଲିସର ପାଟ୍ରୋଲିଂ ତ ହେଉଛି, ବିଭିନ୍ନ ଷ୍ଟେସନ ଠାରୁ ଆରମ୍ଭ କରି ବିଭିନ୍ନ ଏରିଆକୁ ବୁଲାଯାଉଛି, କିନ୍ତୁ ଏବେ ସୀମା ଯେଉଁ ସବୁ ସୀମା ଅଛି ତାକୁ କେମିତି ସିଲ୍ କରାଯିବ ବା ତା ଉପରେ କ'ଣ ଆକ୍ସନ୍ ନିଆଯିବ, ସେଠି ଫୋର୍ସେସ୍ କେତେ ରହିବେ ବା ଯଦି ସେଭଳି କିଛି ସ୍ଥିତି ହୁଏ, ଯୁଦ୍ଧ ପରିସ୍ଥିତି ଆସେ, ଯେଉଁଭଳି ଭାବରେ ମକଡ୍ରିଲ୍ ହୋଇଥିଲା, ସେଠି ଏବେ ଯେଉଁ ଏସ୍ଟିଜି ଆସିଛନ୍ତି, ଟାକ୍ଟିକ୍ ଯେଉଁ ଗ୍ରୁପ୍ର ଫୋର୍ସେସ୍ ମାନେ ଆସିଛନ୍ତି, ସ୍ପେଶାଲ ଟାକ୍ଟିକ୍ ଗ୍ରୁପ୍ର ଫୋର୍ସେସ୍ ମାନେ, ସେମାନେ କ'ଣ କରିବେ, ଲୋକଙ୍କୁ କେମିତି ଆୱାର କରିବେ, ପଇଁତରା କେମିତି ମାରିବେ, କେଉଁ କେଉଁ ଜାଗାକୁ ସମ୍ବେଦନଶୀଳ ଡିକ୍ଲେୟାର କରାଯାଇଛି, ସେଠି କେତେ ଫୋର୍ସେସ୍ ରହିବେ ଏବଂ ଯେଉଁଠି ଯେଉଁ କିଛି ବି କାର୍ଯ୍ୟ ସିକ୍ରେଟଲି କରାଯିବ ସେ ଜାଗାରେ କେମିତି ଡିପ୍ଲୟ ହେବେ, ଇଏ ତମାମ ଘଟଣା ଉପରେ ମଧ୍ୟ ନଜର ରଖାଯାଉଛି। ଖୁବ୍ ଶୀଘ୍ର ବିବୃତ୍ତି ମିଳିପାରେ ବା ଖୁବ୍ ଆଲୋଚନାର ନିଷ୍କର୍ଷ ବାହାରିପାରେ, କାରଣ ଯେଉଁଭଳି ଭାବରେ ପୂର୍ବରୁ ଘନ ଘନ ବୈଠକ ଡକାଇଥିଲେ ଯେଉଁ ସ୍ୱରାଷ୍ଟ୍ରମନ୍ତ୍ରୀ ବିଭିନ୍ନ ସବୁ ଡିଜିଙ୍କ ସହିତ ଏବଂ ଡିଜି ମଧ୍ୟ ଏହାକୁ କୋଉଠି ନା କୋଉଠି ଗୁରୁତ୍ୱର ସହ ବର୍ତ୍ତମାନ ନେଇଛନ୍ତି, ସବୁ ଏସ୍ପି ମାନଙ୍କୁ ଡାକିଛନ୍ତି, ଡିଆଇଜି, ଆଇଜି।
ନିଶ୍ଚୟ ସୁନୀଲ, ଆପଣ ନଜର ରଖିଥାନ୍ତୁ ବୈଠକ ଉପରେ, ପରବର୍ତ୍ତୀ ସମୟରେ ଫେରୁଛି।